ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଏଥିରେ 10ରୁ ଅଧିକ ଆହତ ହୋଇଛନ୍ତି। ଭଦ୍ରକ ଚରମ୍ପାରେ ବିଳମ୍ବିତ ରାତିରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଛି। ଆହତଙ୍କ ମଧ୍ୟରୁ 4 ଜଣ ଗୁରୁତର ଅଛନ୍ତି। ଗୁରୁତର 4 କିନ୍ନରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଗୋଷ୍ଠୀର କିନ୍ନରମାନେ ଅନ୍ୟ ଗୋଷ୍ଠୀର କିନ୍ନରଙ୍କୁ ଆକ୍ରମଣ ସହ ଅପହରଣ କରିବା ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଗଣ୍ଡଗୋଳ ପରେ ଚରମ୍ପା ସହରରେ ପୋଲିସ ଫ୍ଲାଗମାର୍ଚ୍ଚ କରିଛି। ଚରମ୍ପାର ଏକ ହୋଟେଲରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ହୋଟେଲରେ ମଧ୍ୟ ବ୍ୟାପକ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଟୋଲଗେଟ୍ରୁ ବଟି ଆଦାୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି।
ଏଫଆଇଆର ଦେବା ପରେ ମଧ୍ୟ ପ୍ରଶାସନ ଏଠି କାହିଁକି ଚୁପ୍? ପ୍ରଶାସନ କାହା ପାଇଁ ଚୁପ୍? ପ୍ରଶାସନ ଉପରେ କୋଉ ପ୍ରେସର ପଡୁଛି? ଆଜି ବାହାର କିନ୍ନର ମାନେ ଆସି ଏଠି କିନ୍ନର ମାନଙ୍କ ଉପରେ ନିର୍ଯାତନା, ଏଠି କିନ୍ନର ମାନଙ୍କ ଉପରେ ଜୁଲୁମ, ଏଠି କିନ୍ନର ମାନେ ଗଞ୍ଜେଇ ବେପାର କରୁଛନ୍ତି, କୋଉଠି ଚୋରି କରୁଛନ୍ତି, ମାଗିକିରି ଖାଉଛନ୍ତି। ସେଇ ମଗା ପଇସାରୁ ବଟି ନେବା ପାଇଁ କାଜଲ ନାୟକ ଏଠି କଣ ପାଇଁ ଆନ୍ଦୋଳନ କରୁଛି? କଣ ତାର ଦରକାର? ଏଠି ଶ୍ରାବଣୀକି ନ୍ୟାୟ ନ ପାଇବା ଯାଏ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଠି ପ୍ରଶାସନ, ସୁପ୍ରିମକୋର୍ଟ, ନବୀନ ପଟ୍ଟନାୟକ ସମସ୍ତଙ୍କ ପାଖକୁ ଆମେ ଯିବୁ।
ସେମାନେ ଆସିକି ହଲ୍ରେ ରହିଥିଲେ 40ରୁ 50 ଜଣ ଭିତରେ। ତାଙ୍କର ପ୍ରତ୍ୟେକ ବର୍ଷ ଏମିତି ପ୍ରୋଗ୍ରାମ୍ କରନ୍ତି, ଆଜି ଏ ବର୍ଷ ବି କରିଥିଲେ। କିନ୍ତୁ ହଠାତ୍ ତାଙ୍କର ଆଉ ଅଲଗା କିନ୍ନର ଭାଇମାନେ ଭଉଣୀମାନେ ଆସିକି ପୁଣି ହଠାତ୍ ଆମ ହୋଟେଲକୁ ଚାର୍ଜ କରିକି ଏମିତି ଭଙ୍ଗାଭଙ୍ଗି କଲେ ଯେ ଧସେଇକି ପଶିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଲକ୍ କରିଦେଇଥିଲୁ, ଚାବିଟା ଲଗା ହେଇଥିଲା, ତ ଚାବିଟା ଖୋଲୁ ଖୋଲୁ ସେମାନେ ଧସେଇକି ପଶିଗଲେ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରାତିରେ ରହିଥିଲା, ପୋଲିସର ଫ୍ଲାଗ ମାର୍ଚ୍ଚ ମଧ୍ୟ ରହିଥିଲା, ପୋଲିସ କାହାକୁ ଗିରଫ କରିଛି ବା ଅଟକ ରଖିଛି ବା କାହାକୁ ପଚରାଉଚରା କରୁଛି କି?
ଦେଖନ୍ତୁ, ଅଦ୍ୟାବଧି କାହାକୁ ଅଟକ ରଖିନି ପୋଲିସ। ବର୍ତ୍ତମାନ ଟାଉନ ପୋଲିସ ତା ତଦନ୍ତ ଜାରି ରଖିଛି, କାହିଁକିନା ଏ ଯୋଉ କିନ୍ନର ସଂଘର ବିବାଦ ଦୀର୍ଘ ଦିନର। ଯେତେବେଳେ ଏ ପାଣିକୋଇଲିରେ ଟୋଲଗେଟ୍ ଥିଲା, ଟୋଲଗେଟ୍ଟି ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି ଆଖୁଆପଦାକୁ, ତ ନିର୍ମାଣ କାମ ଚାଲିଛି। ତ ସେ ଆଖୁଆପଦା ପାଖରେ ବଟି ଆଦାୟକୁ ନେଇ ଯାଜପୁର ଜିଲ୍ଲାର କିନ୍ନର ଏବଂ ଭଦ୍ରକ ଜିଲ୍ଲାର କିନ୍ନର ମଧ୍ୟରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା। ତେବେ ଏହି ଘଟଣାରେ ଯେତେବେଳେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ, ଏଥିରେ ଟାଉନ ପୋଲିସ 4 ଜଣଙ୍କୁ ଆଣିକି ଅଟକ ରଖିଥିଲା। ତାପରେ ଗତକାଲି ଗୋଟିଏ ଗୋଷ୍ଠୀର କିନ୍ନର ସଂଘ ଆସି ଭଦ୍ରକ ଟାଉନ ଥାନା ପରିସରରେ ଦିନ ତମାମ ଥିଲେ। ଯେତେବେଳେ ଟାଉନ ପୋଲିସ ଯେତେବେଳେ ନ ପାରିଲା, ଶେଷ ବେଳେ କଣ କଲା, ସେଇ ଯୋଉ ଅନ୍ୟ ଏକ କିନ୍ନର ଗୋଷ୍ଠୀ ଆସି ଚରମ୍ପା ଏକ ହୋଟେଲରେ ଥିଲେ। ତା ଖବର ପାଇଲେ ଯେ ଚରମ୍ପାର ଏକ ହୋଟେଲରେ ପାଖାପାଖି 100ରୁ ଅଧିକ କିନ୍ନର ଅଛନ୍ତି। ସେମାନେ ଆସି ଅତର୍କିତ ଭାବେ ଚରମ୍ପାର ସେ ଯୋଉ ମୁନଲାଇଟ୍ ହୋଟେଲ ପଶିଥିଲେ। ଯେତେବେଳେ ହୋଟେଲ ମାଲିକ ଡୋର ବନ୍ଦ କରିବାକୁ ଚେଷ୍ଟା କରିଥିଲେ, ସେମାନେ ହୋଟେଲକୁ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଦେଇଥିଲେ ଏବଂ ହୋଟେଲର ମେନ୍ ଗେଟ୍ ହଉ, ଭିତରେ କାଚ ହଉ, ଭାଙ୍ଗି ଦେଇଥିଲେ ଏବଂ ତା ଭିତରେ ବସି ଉଭୟ କିନ୍ନର ଗୋଷ୍ଠୀଙ୍କୁ ପିଟାପିଟି ହେଉଥିଲେ। ତ ପିଟାପିଟି ଏପରି ରୂପରେଖ ନେଇଥିଲା, ସେ ପାଖାପାଖି ଆପଣ ଯଦି ଭିଜୁଆଲ ଦେଖିବେ, ପାଖାପାଖି 10ରୁ ଅଧିକ ଆହତ ହୋଇଥିଲେ ଏବଂ 4 ଜଣ ଗୁରୁତ୍ୱ ହୋଇଥିଲେ। ସେଇ 4 ଜଣଙ୍କୁ ଟାଉନ ପୋଲିସ ତାକୁ କଟକ ସ୍ଥାନାନ୍ତର କରିଛି। ଅନ୍ୟ ପକ୍ଷରେ ଟାଉନ ପୋଲିସ କଣ କରିଛି ନା, ଚରମ୍ପା ଅଞ୍ଚଳରେ ରାତି 1:30ରୁ 2ଟା ଭିତରେ ଯେତେବେଳେ କିନ୍ନରକୁ ସମ୍ଭାଳିବାକୁ ଅସମ୍ଭବ ହେଲା, ସେ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ପୁରା ପୋଲିସ ଚରମ୍ପା ପୁରା ଅଞ୍ଚଳ ଫ୍ଲାଗ ମାର୍ଚ୍ଚ କରିଥିଲା ଏବଂ ସମସ୍ତ କିନ୍ନରକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲା। ଯୋଉ କିନ୍ନର ସିନା ଘୋଡ଼େଇ ଦେଇଥିଲା, କିନ୍ତୁ ଅନ୍ୟ ପକ୍ଷରେ ଯୋଉ କିନ୍ନର ବିବାଦର ଦୀର୍ଘ ଦିନ ଥିଲା, ତା ଅଦ୍ୟାବଧି ଥମି ନାହିଁ। କିନ୍ତୁ ପୋଲିସର ଗୋଟେ କାମ କରିଛି ଯେ ସମସ୍ତ କିନ୍ନର, ଭଦ୍ରକ କିନ୍ନର ଏବଂ ଯାଜପୁର କିନ୍ନର ଏବଂ ବାହାର ଜିଲ୍ଲାର ଯୋଉ କିନ୍ନର ଅଛନ୍ତି, ସମସ୍ତଙ୍କୁ ପୁରା ଜିଲ୍ଲାରୁ ତଡ଼ିପାର କରିବାକୁ ଚେଷ୍ଟା କରିଛି। କାହିଁକିନା ରହିଲେ ବିବାଦ ହଉଛି, ନ ରହିଲେ ତ ବିବାଦ ହବନି, ତ ଏଇ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଘଟଣାରେ କୋଉ କୋଉ ସମ୍ପୃକ୍ତ ଅଛନ୍ତି, ପୋଲିସ ସିସିଟିଭି ଫୁଟେଜ ଆଧାରରେ, ହୋଟେଲର ଭିଜୁଆଲ ଆଧାରରେ ବା ଯୋଉ ଅଛନ୍ତି ମିଡିଆ ପର୍ସନ ଅଛନ୍ତି ତାଙ୍କର ଭିଜୁଆଲ ଆଧାରରେ ପୋଲିସ ତଦନ୍ତ କରୁଛି। ତ ତଦନ୍ତ ପ୍ରକ୍ରିୟା ଯେପରି ଆଗକୁ ବଢିବ, ସେଇ ଅନୁସାରେ ସ୍ପଷ୍ଟ ହେବ ପୋଲିସ କାହା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମେ ଯଦି ଦେଖିବା, ଏଇ ଯୋଉ କିନ୍ନର ସଂଘର ବିବାଦ ଦୀର୍ଘ ଦିନର, ସେମାନେ ଦୀର୍ଘ ଦିନ ହେଲା ଏ ଯୋଉ ଭିତରେ ନିଆଁ କୁଳୁଥିଲା। ଯେତେବେଳେ ଗତକାଲି ଦିନ ତମାମ ଆସିକି
ପୋଲିସ ତଦନ୍ତ ଜାରି ରଖିଛି। ପ୍ରକୃତରେ କେଉଁମାନେ ପଛରେ ରହିଥିଲେ, ଏ ଯୋଉ ଗୋଷ୍ଠୀ ସଂଘର୍ଷ ବା ଗଣ୍ଡଗୋଳ ହୋଇଛି, ଆ ପଛରେ କିଏ କିଏ ଥିଲେ, ତାପରେ ନଜର ମଧ୍ୟ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ନାୟକ।